ନମସ୍କାର, ମୁଁ ସାଲେପୁର ବ୍ଲକ ସଭାପତି ଦାୟିତ୍ୱରେ ପ୍ରାପ୍ତ।
କଣ କହିଲେ, ଆଜି କଣ ଦିବସ ପାଳନ ହଉଛି ଆଉ କୋଉଠି ପର୍ଯ୍ୟନ୍ତ?
ଆମର ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଆମେ ସାଲେପୁରରୁ ଶୋଭାଯାତ୍ରା କରି ଜଗତପୁର ଯିବୁ।
କଣ ପ୍ରୋଗ୍ରାମ ଅଛି?
ଆଜି ଆମର ପ୍ରୋଗ୍ରାମ ଏଇଆ କି ରାଷ୍ଟ୍ରୀୟ ଦିବସ ପାଇକା ସଚେତନ ଆଉ ରାସ୍ତାରେ ପବ୍ଲିକ ଭାଇମାନେ ବି ଯୋଉ ନିୟମ ମାନୁନାହାନ୍ତି, ସେ ନିୟମ ବାର୍ତ୍ତା ଦେଇକି ଆମେ ଚାଲିବୁ।
କେତେ ଡ୍ରାଇଭର ଅଛନ୍ତି ଏବଂ କେତେଟା?
ଆମ ପଞ୍ଚାୟତରେ 35ଟା ପଞ୍ଚାୟତରେ 5000 ପ୍ଲସ୍ ଅଛନ୍ତି, କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ 3000 ଭଳିଆ ଜଡ଼ିତ ଅଛି।
ଜଗନ୍ନାଥ, ମୋ ନାଁ ପ୍ରତାପ କୁମାର ସେଠୀ, ଓଡ଼ିଶା ସାଲେପୁର ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି କଣ?
ଆଜି ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ସେ ରାଷ୍ଟ୍ରୀୟ ଡ୍ରାଇଭର ଦିବସରେ ଆମେ ସାଲେପୁର ସାଇସରୀ ପଡ଼ିଆରୁ ଜଗତପୁର ଗୋଲେଇ ଛକ ପର୍ଯ୍ୟନ୍ତ ବାଇକରେ ଶୋଭାଯାତ୍ରା କରୁଛୁ।
ଜନସାଧାରଣଙ୍କୁ କଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ବାର୍ତ୍ତା ଆମର ରହିବ ଯେ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାନ୍ତୁ। ଯେକୌଣସି ଟ୍ରାଫିକ ନିୟମ ଅଛି, ସମସ୍ତେ ଆଜି ଆମର ଯେତେ ଡ୍ରାଇଭର ଦେଖୁଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି। ତେଣୁ ପବ୍ଲିକଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା, କାରଣ ଯେତେବେଳେ ଆମେ ବାଇକ୍ ଚଲାଉଛେ, ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଦିଅନ୍ତୁ।